ନୂଆପଡ଼ା ଦଖଲ ପାଇଁ ବିଜେପିର ରଣନୀତି ପ୍ରସ୍ତୁତ। ଜୟ ଢୋଲକିଆଙ୍କ ନାମ ନେଇ ସୁଜିତ କୁମାରଙ୍କ ସୂଚନା। 16ରେ ସିଏମ୍ଙ୍କ ଉପସ୍ଥିତିରେ ନାମାଙ୍କନ। ସେପଟେ କୋର୍ କମିଟିକୁ ନୂଆପଡ଼ା ପ୍ରାର୍ଥୀ ଚୟନ ଦାୟିତ୍ୱ ଦେଲେ ନବୀନ।
ଦୀପାବଳି ପାଇଁ ଆସିଲା ଗାଇଡଲାଇନ୍। କଠୋର ହେଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ ବାଣ ଫୁଟା। ସର୍ବସାଧାରଣ ସ୍ଥାନରେ ଅଧିକ ଶବ୍ଦଯୁକ୍ତ ବାଣ ଫୁଟା ଉପରେ କଟକଣା। ସବୁଜ ବାଣକୁ ଗ୍ରୀନ୍ ସିଗ୍ନାଲ।
ବଡ଼ ଧରଣର କୋରେକ୍ସ ରାକେଟର ପର୍ଦ୍ଦାଫାଶ। କାର ଓ ଭ୍ୟାନ୍ରୁ 5100 ବୋତଲ ନିଷିଦ୍ଧ କଫ୍ ସିରପ୍ ଜବତ, 20 ଜଣ ଗିରଫ। କଟକରୁ ସମ୍ବଲପୁର ଚାଲାଣ ବେଳେ ମାଡ଼ି ବସିଲା ବରେଇପାଲି ପୋଲିସ।
ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ଜଣେ ଅଭିଯୁକ୍ତକୁ ଧରି ଦୁର୍ଗାପୁର ଜଙ୍ଗଲରେ ସିନ୍ ରିକ୍ରିଏସନ୍ କଲା ପୋଲିସ। ଡିସିପି ଓ ତଦନ୍ତ ଅଧିକାରୀ ଉପସ୍ଥିତ। ସେପଟେ ସନ୍ଦେହଜନକ ଆଚରଣ ପାଇଁ ପୁରୁଷ ବନ୍ଧୁ ଅଟକ।
ବିଶ୍ୱ ମଞ୍ଚରେ ପାକିସ୍ତାନ ଲୋକହସା। ଗାଜା ଶାନ୍ତି ଚୁକ୍ତି ସ୍ୱାକ୍ଷର ବେଳେ ଶାହବାଜ ସରିଫଙ୍କ ସାମ୍ନାରେ ଭାରତର ଭୁରି ଭୁରି ପ୍ରଶଂସା କଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଭାରତ ମହାନ ଦେଶ, ମୋଦି ମୋର ଭଲ ବନ୍ଧୁ। ତାଳି ମାରିଲେ ପାକ୍ ପ୍ରଧାନମନ୍ତ୍ରୀ।
ପ୍ରଥମେ ଅହମ୍ମଦାବାଦ, ଏବେ ଦିଲ୍ଲୀ ଦଖଲ। ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ଶୁଭମନଙ୍କ ନେତୃତ୍ୱରେ 2-0ରେ clean sweep. Kuldeep player of the match, Jadeja player of the series. WCT point ଟେବୁଲରେ ଉଠିଲା ଭାରତ।